ମହାମହିମ, ମାଟିର ଝିଅକୁ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜରେ ଦ୍ରୌପଦୀ ମୁର୍ମୁ, ନିଶା ସେବନଠାରୁ ଦୂରେଇ ରହିବାକୁ ଆହ୍ୱାନ। ତିନିଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକଙ୍କ ସହ ମିଶୁଛନ୍ତି, ଛାତ୍ରଛାତ୍ରୀଙ୍କ ସହ କରୁଛନ୍ତି ଆଲୋଚନା। ହାଟବାଦଡ଼ା ସାତପଉଟିଆରେ ପ୍ରଜାପତି ବ୍ରହ୍ମାକୁମାରୀ କେନ୍ଦ୍ର ପରିଦର୍ଶନ କରି ସମାଜ ପାଇଁ ଦେଇଛନ୍ତି ମହତ ବାର୍ତ୍ତା। ନିଶାମୁକ୍ତ ସମାଜ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ମହାମହିମ। ନିଶା ସମାଜର ଏକ ବ୍ୟାଧି, ଏହାର ନିରାକରଣ ଜରୁରୀ। ନିଶା ମୁକ୍ତିକୁ ଏକ ମିଶନ ଭାବେ ନେବାକୁ ପରାମର୍ଶ ଦେଇଛନ୍ତି।
ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ।
ମୟୂରଭଞ୍ଜର ସାତପଉଟିଆ ଗାଁରେ ଆୟୋଜିତ ଏ ଆଡିକ୍ସନ ଫ୍ରି ଓଡ଼ିଶା କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନିଶାଠାରୁ ଦୂରେଇ ରହିବାକୁ କହିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟି ମୟୂରଭଞ୍ଜ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ ହେଲିପ୍ୟାଡ୍ରେ ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେଠାରୁ ନିଜ ଗାଁ ପାହାଡ଼ପୁର ଯାଇ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମହାମହିମ। ପରେ ଗୋସାଣୀ ଗସ୍ତ କରି ନାବାର୍ଡ ପକ୍ଷରୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପାଇଁ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିସହିତ ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ ସାଙ୍ଗକୁ ସ୍କୁଲ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହ ମନଖୋଲି ଆଲୋଚନା କରିଥିଲେ।
ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ ହେବ, ପ୍ରତ୍ୟେକ ଗାଁକୁ ଯିବାକୁ ହେବ। ତେଣୁ କିନ୍ତୁ ଆପଣ ସଂକଳ୍ପ ନେଇଛନ୍ତି, ମୋତେ ଲାଗୁଛି ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଏ ବେଦର ଗାର ହେବ ଆଉ ଫଳବତୀ ହେବ।
ସାତପଉଟିଆ ପରେ ରାଷ୍ଟ୍ରପତି ରାଇରଙ୍ଗପୁର ଯାଇ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବଡ଼ବନ୍ଧରେ 100 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉତ୍ତୋଳନ ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପାରମ୍ପରିକ ନାଚରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ, ଯାହାକୁ ଦେଖିବାକୁ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ରାଷ୍ଟ୍ରପତି। ନାଚ ଗୀତ ଦେଖିବା ସହ ଆଦିବାସୀ ଭାଇ ଭଉଣୀଙ୍କ ସହ ଫଟୋ ଉଠାଇଥିଲେ ମହାମହିମ। ବିଜୁ ପଟ୍ଟନାୟକ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ପରେ ପୌର ପରିଷଦ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦେବା ସହ ରାଇରଙ୍ଗପୁର ଷ୍ଟାଡିୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଆଈ ହୁଏ ସିଏ। ମୁଁ ସେଠି 3 ବର୍ଷ ରହିଥିଲି ତାଙ୍କର ପାଖରେ ରାଇରଙ୍ଗପୁରରେ। ସେଠି ଷଷ୍ଠ ସପ୍ତମ ପଢ଼ୁଥିଲି। ହଁ, ଆଉ କହୁଛନ୍ତି ମୋତେ ଛୁଆଗା କାହିଁ ଆଣିନ, ଛୁଆଗା ଦେଖିବା ପାଇଁ ଖୋଜୁଥିଲେ ସାର୍। ହଁ, ଚିହ୍ନିଲା। ହଁ, ଦେଖିଲା ମାନେ ମୋତେ ଚିହ୍ନିଲା। ବହୁତ ଖୁସି ଲାଗିଲା ମୋତେ, ତାଙ୍କରି ସାଙ୍ଗରେ କଥା ହେଇପାରିଲି ନା।
तो उन्होंने जो कहा वो हम करके दिखाएंगे और हम करते आए हैं। हमारी ये बहनें आदिवासी एरिया में जा कर के, उनके घरों में जा कर के उनके जीवन को परिवर्तन किया है।
ମହୁଲଡିହାରେ ରାତ୍ରି ରହଣି ପରେ ଆସନ୍ତାକାଲି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ ମହାମହିମ। ଏଥିପାଇଁ 2 ଦିନ ପର୍ଯ୍ୟନ୍ତ ଅଭୟାରଣ୍ୟକୁ ଲୋକଙ୍କ ପାଇଁ ବନ୍ଦ ରଖାଯାଇଛି। 6 ତାରିଖରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ରାଇରଙ୍ଗପୁରରୁ ରାଧାଶ୍ୟାମ ପ୍ରଧାନ ଓ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।